ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ସ୍ୱାଧୀନତା ଦିବସ। ଆମେ ମା ପୁଅ ପୁରା ରେଡ଼ି ରାକ୍ଷୀ ପୂର୍ଣ୍ଣିମା ପାଇଁକା।
ରାକ୍ଷୀ ଥାଳି ବି ରେଡ଼ି କରିଦେଇଛି ଆଉ ଠାକୁର ଘର ବି ପୁରା ରେଡ଼ି କରିଦେଇଛି, ସଫା କରି ଫୁଲ ଦେଇ ରେଡ଼ି କରିଦେଇଛି। ଆମେ ରାକ୍ଷୀ ଥାଳି କେମିତି ସଜେଇଛି ଦେଖିଲା ପରେ ଠାକୁର ଘରେ ଆଗ ଠାକୁରଙ୍କୁ ରାକ୍ଷୀ ବାନ୍ଧିବା, ତାପରେ ଗାଈଙ୍କୁ ରାକ୍ଷୀ ବାନ୍ଧିବା। ଆଉ ଆମର ତ ଘରେ, ମାନେ ମୋ ବାପ ଘରେ କଟକରେ ଗାଈ ଆମେ ରଖିଛୁ ଘରେ, ତ ଗାଈଙ୍କୁ ରାକ୍ଷୀ ବନ୍ଧା ହୁଏ। ବଟ୍ ମୁଁ ବାଙ୍ଗାଲୋରରେ ରହୁଛି, ତ ଗାଈ ପ୍ରାୟ ଆସନ୍ତି ଚଢ଼ିବା ପାଇଁ ଆମ ଘର ପାଖକୁ। ଯଦି ଆଜି ଆସିଲେ ତ ଭଲ କଥା, ତାଙ୍କୁ ବାନ୍ଧିଦେବି, ନହେଲେ ଆମେ ରାକ୍ଷୀ ପୂର୍ଣ୍ଣିମା ଷ୍ଟାର୍ଟ କରିବା। ଆଉ ମୋର ଭାଇ ହେଉଛନ୍ତି, ମୋର ଚାରିଟା ଭାଇ ନିଜର। ମୋର ଭାଇ ପପୁ, ବବୁଲୁ, ଅଭି ଆଉ ବାବୁନି। ତ ଚାରି ଜଣଙ୍କୁ ମୁଁ ରାକ୍ଷୀ ପଠେଇ ଦେଇଛି। ତ ପ୍ରତିବର୍ଷ ଯାଏ, ଏ ବର୍ଷ ଯାଇପାରି ନାହିଁ। ତ ସେମାନଙ୍କ ସାଙ୍ଗରେ ମୋ ଆମ ଭଉଣୀମାନଙ୍କ ରାକ୍ଷୀ ସେମାନେ ବାନ୍ଧିଦେବେ। ଆହୁରି ବି ବହୁତ ସାରା କଜିନ୍ସ ଅଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ, ଯେତେ ମୋର ଭାଇମାନେ ଅଛନ୍ତି, ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଭଉଣୀ ତ ଭଉଣୀମାନଙ୍କ ପାଇଁକା ତ ଆଜି, ଆଉ ଭାଇ ଭଉଣୀମାନଙ୍କ ପାଇଁକା ଆଜି ବହୁତ ବଡ଼ ଦିନ, ପବିତ୍ର ରକ୍ଷାବନ୍ଧନ। ତ ଭାଇ ଭଉଣୀଙ୍କର ସମ୍ପର୍କରେ ଦୁଇଟା ପ୍ରକାର ଥାଏ। ଗୋଟେ ହେଉଛନ୍ତି ରକ୍ତ ସମ୍ପର୍କ, ଆଉ ଗୋଟେ ହେଉଛନ୍ତି ଯେଉଁ ଧରମ ଭାଇ। ତ ମୋର ତ ରକ୍ତ ସମ୍ପର୍କରେ ଭାଇ ଅଛନ୍ତି ଚାରିଟି ଭାଇ, ଆଉ କଜିନ୍ ବି, ମାଉସୀ ପୁଅ, ମାମୁଁ ପୁଅ, ଏମିତି ସବୁ ଅଛନ୍ତି। ତ ଏମିତି ଧରମ ଭାଇ ବି ଅଛନ୍ତି, ଯେମିତି ମୁଁ କିଛି ଜଣଙ୍କୁ ରାକ୍ଷୀ ବାନ୍ଧେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସେଇଠି ଦେଖନ୍ତୁ, ମୁଁ ରାକ୍ଷୀ ଥାଳି ପୁରା ସଜେଇ ଦେଇଛି। ତ ମୁଁ ରାକ୍ଷୀ ଥାଳିରେ କ'ଣ କ'ଣ ରଖିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତ ଆମର ଥାଳିର ମେନ୍ ହେଲା, ତ ଆମେ ଏମିତି ପିତ୍ତଳର ଯେଉଁ ପୂଜା ଥାଳି ଆମେ ୟୁଜ୍ କରୁ ବନ୍ଦେଇବା ପାଇଁ ଭାଇକୁ। ଆଜିକାଲି ତ ସବୁ ବହୁତ ପ୍ରକାର ଡିଜାଇନ୍ ବାହାରିଲାଣି, ବଟ୍ ଆମେ ଓଡ଼ିଆ ଯେହେତୁ ଆମର ପରମ୍ପରାକୁ ବି ଭୁଲିବା ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଅକ୍ଷତ ରଖିଛି, ମାନେ ଅରୁଆ ଚାଉଳ, ଗୋଟା ଅରୁଆ ଚାଉଳ ରଖିଛି, ଆଉ ସିନ୍ଦୁର ରଖିଛି, ମାନେ କୁଙ୍କୁମ ରଖିଛି। ଆଉ କୁଙ୍କୁମ ପରେ ମୁଁ ଏଇଠି ରଖିଛି ଦୀପ ରଖିଛି। ଦୀପକୁ ଲଗେଇବା ପାଇଁକା ଏଇଠି ମୁଁ ଦିଆସିଲ କାଠି ରଖିଛି। ଆଉ ଏଇଠି ମୁଁ ରାକ୍ଷୀ ରଖିଛି କିଛି। ଦେଖନ୍ତୁ, ଏଇଠି ମୁଁ ଭଗବାନଙ୍କ ପାଇଁକା ରାକ୍ଷୀ ରଖିଛି। ତାପରେ ଆଜି ସ୍ୱାଧୀନତା ଦିବସ, ତ ସ୍ୱାଧୀନତା ଦିବସ ଅବସରରେ ମୁଁ ଟ୍ରାଇକଲର ରାକ୍ଷୀ ବନେଇଥିଲି, ତ ଏଇ ଟ୍ରାଇକଲର ରାକ୍ଷୀ ରଖିଛି। ଆଉ ଗାଈଙ୍କୁ ବାନ୍ଧିବା ପାଇଁକା ମୁଁ ଏମିତି ଗାଈ ରାକ୍ଷୀ ରଖିଛି। ଆଉ ମୋ କୁନି ପୁଅ ପାଇଁକା, ଓମ୍ ପାଇଁକା ଏଇଠି ବାଲଗୋପାଲଙ୍କର, ଲିଟିଲ୍ କ୍ରିଷ୍ଣାଙ୍କର ରାକ୍ଷୀ ରଖିଛି। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଭଉଣୀ ରାକ୍ଷୀ ପଠେଇଥିଲେ ଅନଲାଇନରେ, ତ ତାଙ୍କର ରାକ୍ଷୀ ରଖିଛି। ଆଉ ଏଇଠି ତ ମିଠା ରଖିଛି। ମିଠା ତ ଆମର ବାନ୍ଧି ସାରିଲା ପରେ ମିଠା ଖିଆ ହୁଏ, ତ ମିଠା ରଖିଛି। ଆଉ ମିଠା ସାଙ୍ଗରେ ପିଠା ବି ରଖନ୍ତି, କାହିଁକିନା ପିଠା ବି ଖୁଆ ହୁଏ, ମିଠା ପିଠା। ତ ଏଇଠି ମୁଁ ପିଠା ବି ରଖିଛି। ଏଇଟା ହେଉଛି କାକେରା ପିଠା, ମାନେ ମଇଦାର କାକେରା, ଆକୁ କରଞ୍ଜି କୁହନ୍ତି। ଯେଉଁ ଦୀପାବଳି ବେଳେ ଏଇଟା ବନା ହୁଏ। ଆ ରେସିପି ଆଉ କେବେ ଦେବି। ତ ଆଶା କରେ ଆପଣମାନଙ୍କୁ ମୋର ରାକ୍ଷୀର ଥାଳି ପସନ୍ଦ ଆସିଥିବ। ଦେଖନ୍ତୁ, ମୋର ପୂଜା ପାଇଁକା, ରାକ୍ଷୀ ପୂର୍ଣ୍ଣିମା ପାଇଁକା ଥାଳି ପୁରା ରେଡ଼ି। ଆଉ ମୁଁ ଏଇଠି ଦୀପ ବି ଲଗେଇ ଦେଇଛି। ତ ଚାଲନ୍ତୁ ଆମେ ଠାକୁରଙ୍କୁ ରାକ୍ଷୀ ବାନ୍ଧିବା। ତ ମୁଁ ପ୍ରତିବର୍ଷ ବାଲଗୋପାଳକୁ ରାକ୍ଷୀ ବାନ୍ଧେ। ତ କିଛି ବି ଶୁଭ କାମ କରିବା ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ନେବା ବହୁତ ଜରୁରୀ, କାହିଁକିନା ଭଗବାନ ହିଁ ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଆଉ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭଗବାନଙ୍କୁ ଆଗ ରାକ୍ଷୀ ବାନ୍ଧିବା ଆଉ କାମନା କରିବା କି ସମସ୍ତଙ୍କର ଭାଇ ଭଉଣୀର ପବିତ୍ର ବନ୍ଧନ ଏମିତି ଅତୁଟ ରହୁ ଆଉ ଏମିତି ସ୍ନେହ ଭରା ରହୁ, ଆଉ ସବୁବେଳେ ଭାଇମାନେ ଭଲରେ ରୁହନ୍ତୁ, ଭଉଣୀର ଏତିକି କାମ। ଦେଖନ୍ତୁ, ମୁଁ ଭଗବାନ ଶ୍ରୀକୃଷ୍ଣ ଆଉ ଗାଈଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ଏବେ ଆମର ରାକ୍ଷୀ ବନ୍ଧା ଭଗବାନଙ୍କୁ ଆଉ ଗାଈକୁ ସରିଗଲା। ତାପରେ ମୋର ଭାଇମାନଙ୍କର ପାଳି। ତ ମୋ ଭାଇମାନେ ତ ନିଜେ ନିଜେ, ମାନେ ମୋର ଆହୁରି ଯେଉଁ ମାନେ ଦାଦାଙ୍କ ଝିଅ ଭଉଣୀ ଅଛନ୍ତି, ପିଙ୍କି, ରିଙ୍କି, ସେମାନେ ରାକ୍ଷୀ ବାନ୍ଧିବେ। ଆମ ରାକ୍ଷୀ ବି ବାନ୍ଧିଦେବେ। ଆମେ ତିନି ଭଉଣୀ, ଅପା, ମୁଁ ଆଉ ମୋ ସାନ ଭଉଣୀ, ଏ ତିନି ଜଣ ହିଁ ବାହାରେ ରହୁଛୁ। ତ ସେମାନେ ସବୁ ଆମ ରାକ୍ଷୀକୁ ବାନ୍ଧିଦେବେ। ଆଉ ଆଜି ମୋ ମନ ବହୁତ ଖୁସି। ଆମ ଏରିଆକୁ ଗାଈ ଆସିଛନ୍ତି ଆଉ ମୁଁ ତାଙ୍କୁ ବାନ୍ଧିଦେଲି, ବହୁତ ଖୁସି ଲାଗୁଛି।
ସେ ନିଜେ ନିଜେ ଖାଇ ଆଉ କେମିତି ଲେଖେଇ, ଆଉ କେମିତି ଲେଖେଇ, ତାରେ କେମିତି ଲେଖେଇ, ତାରେ କେମିତି ଲେଖେଇ। ସେ ମାମା ଆଣ୍ଟୁ ଖାଇଲା।
ଆସୁନୁ, ଆ ଆ। ଦେଖିଲ, ସେ କେତେ ବଢ଼ିଆ ଦେଖାଉଛି, ଦେଖିଲ, ଦେଖେଇଲା। ଆଚ୍ଛା, ଚାଲ, ସେ କଦଳୀ।
ମୋର ଚାରି ଭାଇ ପପୁ, ବବୁଲୁ, ଅଭି, ବାବୁନି ଙ୍କର ଫଟୋ କିଛି ସେୟାର କରିଛି। ତ ମୋର ଫ୍ୟାମିଲି ମେମ୍ବରକୁ ବି ଟିକେ ଦେଖି ନିଅନ୍ତୁ ମୋର ଚାରି ଭାଇଙ୍କର। ଆଉ ମୋର ଭଉଣୀମାନେ ବି ରାକ୍ଷୀ ଆଜି ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଛନ୍ତି। ମଝିରେ ମୋ ଭାଉଜ।
ଆପଣମାନଙ୍କୁ ଆଉ ଗୋଟେ ବି କହିବାକୁ ଚାହୁଁଛି କି ଆଜି ହେଉଛି ସ୍ୱାଧୀନତା ଦିବସ, ମାନେ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଯିଏ ମୋର ଭାଇ, ସିଏ ହେଉଛନ୍ତି ରିଟାୟାର୍ଡ଼ ଆର୍ମି ଅଫିସର ଥିଲେ, ସେ ମିଲିଟାରୀରେ ଥିଲେ। ତ ଆଜି ହେଉଛି ଗୋଟେ ବହୁତ ବଡ଼ ଗର୍ବର ଦିନ କି ଇଣ୍ଡିପେଣ୍ଡେନ୍ସ ଡେ ଆଉ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କୁ ମୁଁ ରାକ୍ଷୀ ବାନ୍ଧିବି, ଆଉ ଯେଉଁଟା ସ୍ପେଶିଆଲ ରାକ୍ଷୀ ବନେଇଥିଲି, ଟ୍ରାଇକଲର୍ ରାକ୍ଷୀ। ତ ଚାଲନ୍ତୁ, ମୁଁ ତାଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ତ ମୋ ଫ୍ରେଣ୍ଡ ସନ୍ଧ୍ୟା, ମୁଁ ଆଗରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଆଉ ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ ରମେଶ ଭୈୟା, ଆଉ ଇଏ ଆର୍ମିରେ ଥିଲେ। ତ कुछ बोली।
हाँ, मैं सुजाता का भाई हूँ और मैं आर्मी में रिटायर्ड हूँ। 20 साल आर्मी में सर्विस किया हुआ है।
तो आज इंडिपेंडेंस डे है ना?
इंडिपेंडेंस डे है। आप सबको मुबारक हो इंडिपेंडेंस डे का। मैं कारगिल अटेंड किया हुआ है, आईपीएफ अटेंड किया है, उल्फा वार अटेंड किया है। उसके बाद रिटायर्ड होके आज इधर बैंगलोर में सेटल हुआ हूँ।
तो आज राखी पूर्णिमा में मैं आपको राखी बांधूंगी। चलिए, सेलिब्रेट करते हैं।
Happy Independence Day, happy Rakshabandhan.
Happy Rakshabandhan. आपका जैसा सिस्टम है वैसा।
सिर्फ भाई का
भाभी को ही मानते हैं।
अब मानते हैं क्या?
हाँ, दोनों रक्षा करते हैं ना।
आपका मैचिंग भी कर दिया। लड्डू आप बनाए क्या?
नहीं।
बड़ा वाला।
ऐसे ही एक रुकिए।
ಫುಲ್ ತಿನ್ಬೇಕು. Thank you.
ମୋ ହଜବେଣ୍ଡ, ଆପଣ ତ ଆପଣମାନେ ସମସ୍ତେ ଆଗରୁ ଦେଖିଥିବେ, ମୋ ପୁଅ। ଆଉ ଇଏ ହେଉଛନ୍ତି ଯେଉଁ ମୋ ଫ୍ରେଣ୍ଡ ସନ୍ଧ୍ୟା ଅକା, ଆଉ ମୋ ହଜବେଣ୍ଡଙ୍କୁ ରାକ୍ଷୀ ବାନ୍ଧିବେ। ତ
नहीं, उसका फ्रेंड बोल रहे।
ଏବେ ସେ କୁଙ୍କୁମ ଲଗେଇବେ, ମାନେ ସିନ୍ଦୁର ଲଗେଇବେ। ସମସ୍ତେ ତ ଜାଣିଥିବେ କି ଫାଷ୍ଟ ସିନ୍ଦୁର ଲଗାନ୍ତି। ସିନ୍ଦୁର ଲଗେଇଲା ପରେ ଅକ୍ଷତ ଦେବେ, ମାନେ ଚାଉଳ। ଚାଉଳ ଲଗେଇଲା ପରେ ଆଳତି କରନ୍ତି। ତ ଆଳତି କରିବେ। ଏବେ ରାକ୍ଷୀ ବାନ୍ଧୁଛନ୍ତି। ଦେଖନ୍ତୁ, ସାଉଥରେ ରହିକି ବି ଆମେ ପୁରା ଏଇଠି ରିଲେସନ୍ କରିଦେଇଛୁ, ମାନେ ପୁରା ଏଇଠି ଆମର ବିଲ୍ଡିଂରେ ହିଁ ଆମେ ମିଶିକି ସବୁ ରହୁଛୁ। ତ ବହୁତ ମଜା ଲାଗେ। ଏବେ ଆଳତି କରୁଛନ୍ତି। ତାପରେ ସକାଳୁ ପୁରା ରେଡ଼ି ହେଇକି ସବୁ ବହୁତ ବଢ଼ିଆ ସେରେ ଗଲା। ଗାଈକୁ ବି ରାକ୍ଷୀ ବନ୍ଧା ହେଇଗଲା, ଏବେ ଭାଇକୁ ରାକ୍ଷୀ ବନ୍ଧା ଚାଲିଛି।
ଗାଈ ପରେ ଭାଇ।
अभी लड्डू खाओ।
ଲଡୁ
ତ ଲଡୁ।
Laddu ತರಿಸು photo.
Thank you.
କାହାକୁ?
Mama.
Thank you, Gungun.
Thank you, Gungun.
ଭଲ କିରି। ଆଉ ଆଜି ତୁ କାଉକୁ ବାନ୍ଧିଲୁ?
ଓମ୍ର ସ୍କୁଲରେ ବି ରାକ୍ଷୀ ପୂର୍ଣ୍ଣିମାର ସେଲିବ୍ରେସନ୍ ଥିଲା। ତ ବଢ଼ିଆ ସେରେ ତାଙ୍କର ସେଲିବ୍ରେସନ୍ ହେଲା। ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ ଆଉ ତାଙ୍କ ସେଲିବ୍ରେସନ୍ ଦେଖିକି ଆମ ଛୋଟବେଳ କଥା ମନେ ପଡ଼ିଯାଏ, କାହିଁକିନା ଆମେ ଯେତେବେଳେ ଛୋଟ ଥାଉ ତ ସବୁବେଳେ ଭାଇ ଭଉଣୀ ମିଶିକି ଏଇ ରାକ୍ଷୀ ବନ୍ଧାବନ୍ଧି, ଖିଆ ପିଆ, ବୁଲାବୁଲି, ମାଡ଼ଗୋଳ। ବଟ୍ ବଡ଼ ହେଇଗଲା ପରେ ମ୍ୟାରେଜ୍ ହେଇଯାଏ, ଜବ୍ ହେଇଯାଏ, ଭାଇ ଭଉଣୀ ସବୁ ଦେଖା ହେଇପାରନ୍ତିନି ଅସୁବିଧା ବଶତଃ। ତ ଆପଣମାନେ ମୋ ପୁଅର ସ୍କୁଲର ସେଲିବ୍ରେସନ୍ ଦେଖିକି ଟିକେ ନିଜର ଛୋଟବେଳ କଥା ମନେ ପକାଇ ଦିଅନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋ ସାଙ୍ଗରେ ସେୟାର କରନ୍ତୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା କୁନି କୁନି ଛୁଆମାନଙ୍କୁ ଦେଖିବାକୁ ବହୁତ ବଢ଼ିଆ ଲାଗେ। ସେମାନେ ବହୁତ ମାସୁମ ଥାଆନ୍ତି ଆଉ ନଟଖଟ ବି ଥାଆନ୍ତି। ଏଇଠି ଦେଖନ୍ତୁ, ମୋ ପୁଅ ଯେତେବେଳେ 2 ଇୟର୍ସ ହେଇଥିଲା, କେତେ ଲମ୍ବା ଚୁଟି ଥିଲା। ଆଉ ମୋତେ ଆମକୁ ତ ସମସ୍ତଙ୍କୁ ଏତେ ପସନ୍ଦ ଥିଲା, ଚୁଟି କାଟିବୁନି କରିକି। ତାପରେ କଟା ହେଲା, ଏବେ ଦେଖନ୍ତୁ କେମିତି ଦେଖାଯାଉଛି।
ଆଚ୍ଛା, ତମକୁ ଟୀକା କିଏ ଲଗେଇଦେଲେ?
କୋଉ ଟୀକା?
ଏଇଠି ମୁଣ୍ଡରେ।
ନାଇଁ।
ଛାଡ଼ିଗଲାଣି?
କୋଉଟା?
ଆଉ ରାକ୍ଷୀ କିଏ ବାନ୍ଧିଦେଲେ?
ସୁମତି।
ଆଉ ତମ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଆଜି ଏନ୍ଜୟ କଲ?
ଏନ୍ଜୟ ନୁହଁ।
ଆଉ?
ଖାଲି ମୁଁ paper scissor paper scissor paper scissor
ଓ, ଖେଳିଲ? ଓକେ, ବାଏ କରିଦିଅ।
Bye, good bye.
ଆଉ
ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ମୋର ଗୋଟେ ଫ୍ରେଣ୍ଡ ଅଛନ୍ତି ରାଜେଶ୍ୱରୀ, ସିଏ ହଠାତ୍ କଲ୍ କଲେ କି ସରପ୍ରାଇଜ୍ ପାର୍ଟି ଅଛି, ଆସ। ମୋର ଅଲଗା ପ୍ରୋଗ୍ରାମ୍ ଫିକ୍ସ ହେଇଯାଇଥିଲା, ତଥାପି ବି ସେ ଏତେ ରିକ୍ୱେଷ୍ଟ କଲେ। ଆମେ ଯାଇକି ଦେଖିଲା ପରେ ସରପ୍ରାଇଜ୍ ହେଇଗଲୁ। ତାଙ୍କ ଶାଶୁଙ୍କର 75 ବର୍ଷ ଜନ୍ମବାର୍ଷିକ ଉତ୍ସବ ଥିଲା ଆଉ ସେ ହୋଟେଲରେ ବହୁତ ଗ୍ରାଣ୍ଡ ରଖିଥିଲେ। ତ ସେଠି ଯାଇକି ବହୁତ ଖୁସି ଲାଗିଲା। ଆଈ ବହୁତ ଖୁସି ଜଣାପଡ଼ୁଥିଲେ, ମାନେ ଖୁସି ଥିଲେ କି। ଆଉ ତାଙ୍କର ସବୁ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ ମାନେ ସବୁ ଆସିଥିଲେ। ଆମେମାନେ ବି ଆମେ ପୁରା ଫ୍ରେଣ୍ଡ ସର୍କଲ୍ ଯାଇଥିଲୁ, ବହୁତ ଏନ୍ଜୟ କଲୁ, ଖାଇଲୁ, ପିଇଲୁ, ମସ୍ତି କଲୁ। ଆଉ ପୁଅ ବି ସେଠି ତାର ଫ୍ରେଣ୍ଡ କିଛି ମିଳିଗଲା। ମୋ ଫ୍ରେଣ୍ଡ ମାନେ ଦେଖନ୍ତୁ ହାଏ କହୁଛନ୍ତି ଆଉ ବହୁତ ମଜା ଆସିଗଲା। ତ ରାକ୍ଷୀ ପୂର୍ଣ୍ଣିମା ତ ବହୁତ ବଢ଼ିଆ ସେରେ ସରିଗଲା, ଖିଆପିଆ ବି ଭଲସେ ହେଇଗଲା। ଏବେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବା ପାଇଁ ଗୋଟେ ଜାଗାକୁ ଯିବା। ଆଉ ମୁଁ ମୋର ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ କି ମୁଁ ମୋର କେମିତି ସେଲିବ୍ରେସନ୍ କଲି। ଆଉ ଆପଣମାନେ ବି ନିଶ୍ଚୟ ଜଣେଇବେ କି ଆପଣମାନେ ବି ଆଜିର ଦିନଟି କେମିତି ସେଲିବ୍ରେସନ୍ କଲେ।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ସିମ୍ପଲ୍ ପୂଜା ଭଲ ଲାଗିଥିବ। ଆଉ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।